ଏଇ ସ୍ୱୟଂ ଶେଷ ନାରାୟଣ ବିଦ୍ୟମାନ ରହିଛନ୍ତି, ଧନ୍ୟାତି ଧନ୍ୟ କରୁଛନ୍ତି ସମଗ୍ର ଜଗତବାସୀଙ୍କୁ। ସେଇ କ୍ରମ ଆପଣ ଦେଖିବାକୁ ପାଉଛନ୍ତି। ସୁଭଦ୍ରାଙ୍କ ରଥରେ ମଧ୍ୟ ପୂଜାପଣ୍ଡା ସାମନ୍ତ ବିଦ୍ୟମାନ ଅଛନ୍ତି। ପୂଜା ଆରମ୍ଭ ହେବ ବୋଧେ, ସାମାନ୍ୟ ଅପେକ୍ଷା ରହିଛି। ଆଉ ଏଣେ ମହାପ୍ରଭୁଙ୍କ ରଥରେ ମଧ୍ୟ ପ୍ରପାନକ ପ୍ରସ୍ତୁତି ପର୍ବ ସବୁ ଆରମ୍ଭ ହୋଇଛି। ଗୋଟିଏ ଗୋଟିଏ ଦ୍ରବ୍ୟକୁ ନିକ୍ଷେପିତ କରି ପ୍ରଭୁଙ୍କର ସମ୍ମୁଖରେ ଅଧର ହାଣ୍ଡିରେ ଅଧରପଣା ପ୍ରସ୍ତୁତ ହେଉଛନ୍ତି। ଅଶ୍ୱଖୁରାକୃତି କେଶ ଧାରଣ କରିଥିବା ପାଳିଆ ପୂଜାପଣ୍ଡା ସାମନ୍ତ ସେବକ। ଶ୍ରୀମନ୍ଦିରରେ ମାତ୍ର ଜଣିଏ ସେବକଙ୍କୁ ସାମନ୍ତ ବୋଲି ଶବ୍ଦ ସମ୍ବୋଧନ କରାଯାଇଥାଏ। କାଳିଆ ସାନ୍ତ ଆଉ ପଣ୍ଡା ସାନ୍ତ, ସେ ପୂଜା ପଣ୍ଡା ସାମନ୍ତ ଯାହାଙ୍କ ହାତରେ ମହାପ୍ରଭୁ ଚଳୁରେ ଦର୍ଶନ ପ୍ରଦାନ କରନ୍ତି, ମହାପ୍ରସାଦ ହେଇଯାଇଥାଏ। ସେବକମାନେ ଭାବ ଦିଅନ୍ତି, ପଣ୍ଡା ସାମନ୍ତ ଏଙ୍କ ହାତରୁ ଜଗନ୍ନାଥ ମଣ ହୋଇ କରନ୍ତି, ହାତ ହିଁ ମହାର୍ଦ୍ଦ, ଯାହା ଛୁଇଁ ଦେବେ ତା ମହାପ୍ରସାଦ ହେଇଯିବ। ଯେମିତି ଜଣେ ନାରୀ ନର୍ତ୍ତକୀ ନିଜର ଇପ୍ସିତ ପୁରୁଷ ପାଖରେ ବିଭିନ୍ନ ନୃତ୍ୟ କଳା ଦେଖେଇଥାଏ, ପୂଜାପଣ୍ଡା ସାମନ୍ତ ଗୋଟିଏ ଗୋଟିଏ ମୁଦ୍ରା ମାଧ୍ୟମରେ ମହାପ୍ରଭୁଙ୍କୁ ମୋଦିତ କରନ୍ତି, ଆମୋଦିତ କରନ୍ତି। ହେ ନାଥ, ଆପଣ ହେଉଛନ୍ତି ଆମର ଇଷ୍ଟ, ଆପଣ ଆମର ସମ୍ପତ୍ତି, ଆପଣଙ୍କୁ ଛାଡ଼ିଲେ କେହି ନାହାନ୍ତି। ଶ୍ରୀମନ୍ଦିରର ପାରମ୍ପରିକ ପୂଜାପଣ୍ଡା ସାମନ୍ତ ଗୋଟିଏ ଗୋଟିଏ ଉପଚାର ପ୍ରଦାନ କରୁଛନ୍ତି। ବର୍ତ୍ତମାନ ଅର୍ଘ୍ୟ ସଂସ୍କାର ବଢ଼ିଲେ, ବୈଠି ବସିଲେ ଏବଂ ତା ଉପରେ ବାମାବର୍ତ୍ତୀ ଶଙ୍ଖ ସ୍ଥାପନ ହେବେ, ସେଥିରେ ଜଳ ନିକ୍ଷେପ ହେବ। ପୂଜାପଣ୍ଡା ସାମନ୍ତ ସେବକ ଉପଚାର ପ୍ରଦାନ କରିବେ। ପ୍ରଥମେ ଗନ୍ଧ, ଯାହାକୁ ଘଟୁଆରୀ ସେବକ ଦେଇଥିବେ, ତାପରେ ପୁଷ୍ପ, ଯାହାକୁ ଦଣାମାଳି ଦେଇଥିବେ, ତାପରେ ଧୂପ, ଯାହାକୁ ପତ୍ରୀବଡ଼ୁ ସେବକ ଯୋଗାଇଥିବେ ଏବଂ ତାପରେ ଦୀପ। ଭାରତୀୟ ବେଦ ଲକ୍ଷଣା ଗୋମାତାର ଘୃତରେ ବଳିତାକୁ ସମ୍ମିଶ୍ରଣ କରି ବଳିତା ହେବ ଏବଂ ତାପରେ ଘଣ୍ଟି ଆଡ଼େଇ ଯିବ। ପୂଜାପଣ୍ଡା ସାମନ୍ତ ସେବକ ଅନ୍ତିମ ଉପଚାରରେ ନିଜର ଶଙ୍ଖ ତୁଳସୀ ଜଳକୁ ନିକ୍ଷେପ କରିବେ ଅଧର ହାଣ୍ଡି ଭିତରେ ଏବଂ ତାପରେ ସେ ମହାପ୍ରସାଦ ହେଇଯିବ, ଯାହାକୁ ପ୍ରଭୁ ସ୍ୱୀକାର କରିବେ। ତୁଳସୀ ଦଳ ମାତ୍ରେଣ ଜଳସ୍ୟ ଚୁଳୁକେନ ବା ବିକ୍ରୀଣିତେ ସ୍ୱମାତ୍ମାନଂ ଭକତେଭ୍ୟ ଭକ୍ତବତ୍ସଳ। ଗୋଟିଏ ପଟେ ବଡ଼ ଠାକୁର, ଗୋଟିଏ ପଟେ ମା ଭଦ୍ରା, ଏ ଉଭୟଙ୍କ ନିକଟରେ ଅଧରପଣା ନିବେଦିତ ହେଉଛି। ଆପଣ ପ୍ରାର୍ଥନା କରନ୍ତୁ, ହେ ମଣିମା ମହାପ୍ରଭୁ, ହେ ବ୍ରହ୍ମାଣ୍ଡର ନାଥ, ଆପଣ ଏମିତି କୃପା କରିଥାନ୍ତୁ, ସଚରାଚର ଜଗତକୁ ଧନ୍ୟ କରନ୍ତୁ, ସମସ୍ତଙ୍କୁ ମୋକ୍ଷ ଦାନ କରନ୍ତୁ ପ୍ରଭୁ। ମହାପ୍ରସାଦରେ ସାଦରେ ଜନମାନେ ଲଭନ୍ତି। ହରିବୋଲ ହୁଳହୁଳି ପଡ଼ିବା ଆରମ୍ଭ ହୋଇଛି। ତାଳଧ୍ୱଜ ରଥରୁ ସେବକମାନେ ପ୍ରସ୍ତୁତ ହେଲେ। ପୂଜାପଣ୍ଡା ସାମନ୍ତ ଗୋଟିଏ ଗୋଟିଏ ଉପଚାର ପ୍ରଦାନ କରୁଛନ୍ତି। ଗନ୍ଧ, ପୁଷ୍ପ, ଧୂପ, ଦୀପ, ସର୍ବଶେଷରେ ନୈବେଦ୍ୟ ଉପଚାର ମାଧ୍ୟମରେ ପଞ୍ଚୋପଚାର ପୂଜା ବଢ଼ିବ ଏବଂ ଯେତେବେଳେ ଜଳ ତୁଳସୀ ସମର୍ପଣ କରିବେ, ତାପରେ ଦେଖିବେ ସେ ବିଘଟନ କ୍ରମ। ଆପଣ ଚାହିଁ ରହିଥାନ୍ତୁ ମହାପ୍ରଭୁଙ୍କର ସେବାକୁ। ତାପରେ ଶେଷରେ ମହାପ୍ରଭୁଙ୍କ ପାଖରେ ନିବେଦିତ ହେବ। ପ୍ରଥମେ ବଡ଼ ଠାକୁରଙ୍କ ପାଖରେ, ତାପରେ ସୁଭଦ୍ରାଙ୍କ ପାଖରେ ଏବଂ ଶେଷରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ ନିବେଦିତ ହେବ। ଇଏ ସ୍ୱତନ୍ତ୍ର ଅଧରପଣା କ୍ରମ ଆପଣ ଦେଖିବାକୁ ପାଉଛନ୍ତି। ଏଠି ତାଳାଙ୍କ ସ୍ୱୟଂ ଭଗବାନ ଲାଙ୍ଗଳି ନୀଳ ଚେଳି ଗିରିଶ ଗିରି ବଳକ୍ଷଂ ରେବତୀ କାମୁକୋୟଂ ମଧୁ ପରିଶୟ ଶୋଣେ ଘୂର୍ଣ୍ଣୟନ ନେତ୍ର ବୃନ୍ଦೈ। ସତେ ଅବା ଆଜି କ୍ଷୀରସାଗରରେ ମଧୁସାଗର ମିଶିବେ। ନିଜେ ବଡ଼ ଠାକୁର ହେଉଛନ୍ତି କାଦମ୍ବରୀ ମଦିର ମତ୍ତ ପ୍ରବଳ ଅମଲ ଘୃମିତ ନେତ୍ର ଯାକେ ନହି ବୈର ମିତ୍ର ବହୁତ କରୁଣା ରାଶି। ଯିଏ ସମସ୍ତଙ୍କୁ କୃପା କଟାକ୍ଷ ବିନୋଦନ କରିବା ପାଇଁ ବହୁତ କରୁଣା ରାଶି, ଏଙ୍କର କେହି ମିତ୍ର ନାହାନ୍ତି, କେହି ବୈର ନାହାନ୍ତି। ସେହି କ୍ରମ ଦେଖିବାକୁ ମିଳୁଛି। ପ୍ରେତ ଭୂତ ଜୀବ ସମସ୍ତଙ୍କୁ ଧନ୍ୟ କରୁଛନ୍ତି ସ୍ୱୟଂ ବଡ଼ ଠାକୁରେ। ଦର୍ଶକ ବନ୍ଧୁ, ଯେତେବେଳେ ଶ୍ରୀକ୍ଷେତ୍ରରେ କୌଣସି ରୋଗୀ ଶୀତଳ ରୋଗରେ ପୀଡ଼ିତ ହେଇଥାଏ, ବଡ଼ ଠାକୁରଙ୍କ ପାଖରେ ପଣା ଭୋଗ ହେବ ଏବଂ ସେ ପଣାକୁ ଶୀତଳାଙ୍କୁ ନିବେଦନ କରାଯିବ ଏବଂ ଯେଉଁ ରୋଗୀକୁ ଶୀତଳ ରୋଗ ହେଇଥିବ, ସେ ପଣା ତାକୁ ପିଆଇ ଦେଲେ କ୍ଷଣାର୍ଦ୍ଧ ମଧ୍ୟରେ ତାକୁ ସେ ରୋଗରୁ ମୁକ୍ତି ଲାଭ ହେବ। ଆଜି ମଧ୍ୟ ଶୀତଳେଶ୍ୱରୀ ଠାକୁରାଣୀ, ଶୀତଳା ଠାକୁରାଣୀ ଶ୍ରୀକ୍ଷେତ୍ର ହରଚଣ୍ଡୀ ସାହିର ଗୋଟିଏ ଛୋଟିଆ ଅଂଶ ଶୀତଳ ପିଣ୍ଡା ସାହିରେ ଅଛନ୍ତି, ତା ପ୍ରମାଣ ଦେଖିବାକୁ ମିଳିଥାଏ। ପଣା ସବୁବେଳେ ବଡ଼ ବାଡ଼ରେ, ଆଉ ସେଇ କ୍ରମ ଆପଣ ଦେଖିବାକୁ ପାଉଛନ୍ତି। ବଠାକୁରଙ୍କ ବାଡ଼ରେ ଶେଷ ଉପଚାର ଦିଆଯାଉଛି। ଗନ୍ଧ, ପୁଷ୍ପ, ଧୂପ ଏବଂ ଦୀପ, ସର୍ବଶେଷରେ ନୈବେଦ୍ୟ ଉପଚାର ମାଧ୍ୟମରେ ମହାପ୍ରଭୁ ମହାପ୍ରସାଦକୁ ସ୍ୱୀକାର କରିବେ। ଆଉ କେମିତି ଏ ମହାପ୍ରସାଦ ସ୍ୱୀକାର କରିବେ ନା, ସାରା ଜଗତରେ ପ୍ରତ୍ୟେକଟି ସ୍ଥାନରେ ଠାକୁରେ କେବଳ ଭୋଗକୁ ଦେଖନ୍ତି, ପଶ୍ୟତି ଅନ୍ୟତ୍ର ଚକ୍ଷୁଷା। ଆଉ ଏଇଠି ଯତ୍ରାନ୍ନଂ ପାଚିକା ଲକ୍ଷ୍ମୀ ସ୍ୱୟଂ ଭୋକ୍ତା ଜନାର୍ଦ୍ଦନ। ଏଇଠି ନିଜେ ଭୁଞ୍ଜିବେ, ନିଜେ ଭୋକ୍ତାପଣରେ ସାରା ଜଗତକୁ ଶିକ୍ଷା ପ୍ରଦାନ କରିବେ। ମୁଁ ମଣ ହିଁ କରୁଛି, ଜଗତରେ ପ୍ରତିଷ୍ଠାନରେ ପ୍ରଭୁ କେବଳ ନିଜର ନୈବେଦ୍ୟକୁ ଆଖିରେ ଦେଖି ଦିଅନ୍ତି, ଆଉ ଶ୍ରୀକ୍ଷେତ୍ରରେ ନିଜେ ରଙ୍ଗାଧରକୁ ବିସ୍ଫାରିତ କରି ମହାପ୍ରଭୁ ମହାପ୍ରସାଦକୁ ସ୍ୱୀକାର କରନ୍ତି। ସେ କ୍ରମ ଆପଣ ଦେଖିବାକୁ ପାଉଛନ୍ତି। ନୈବେଦ୍ୟ ବଢ଼ିଲେ, ଯେତେବେଳେ ଜଳ ତୁଳସୀ ଅଧର ହାଣ୍ଡିରେ ବଡ଼ ଠାକୁରଙ୍କର ପୂଜାପଣ୍ଡା ସାମନ୍ତ ସେବକ ଦେଖେଇଛନ୍ତି, ନୈବେଦ୍ୟ ବଢ଼ିଗଲେ ଗୋଟିଏ ଗୋଟିଏ ମୁଦ୍ରା ମାଧ୍ୟମରେ ଆସନ ସ୍ୱାଗତ ପାଦ୍ୟ ଅର୍ଘ୍ୟଠୁ ଆରମ୍ଭ କରି ତାଡ଼ନ, ବୀକ୍ଷଣ, ପ୍ରୋକ୍ଷଣ, ଧେନୁ ମୁଦ୍ରା, ମହାମୁଦ୍ରା ଆଦି ଭିନ୍ନ ଭିନ୍ନ ବଡ଼ ଠାକୁରଙ୍କର ମୁଦ୍ରା ଦେଖେଇଛନ୍ତି ପୂଜାପଣ୍ଡା ସାମନ୍ତ ସେବକ। ନୈବେଦ୍ୟ ବଢ଼ିଲେ ଅତି ବେଶୀରେ କ୍ଷଣାର୍ଦ୍ଧ ମଧ୍ୟରେ ମହାପ୍ରଭୁଙ୍କ ନିକଟରେ ସେ ତୁମ୍ବାକୃତି ଅଧର ହାଣ୍ଡିକୁ ଭଗ୍ନ କରାଯିବ। ସେବକମାନେ ବାରମ୍ବାର ବାରଣ କରୁଛନ୍ତି, କେହି ଗ୍ରହଣ କରନ୍ତୁନି, ନା ନା, ଇଏ ପଣା ସାଧାରଣ ଲୋକଙ୍କ ପାଇଁ ନୁହେଁ, ଅସାଧାରଣ ଜୀବଙ୍କ ପାଇଁ, ଭୂତ ପ୍ରେତଙ୍କ ପାଇଁ, ତାକୁ ଆପଣ ସ୍ୱୀକାର କରନ୍ତୁନି। ସେବକ ବାରମ୍ବାର ବାରଣ କରୁଛନ୍ତି, ଇଏ କେବଳ ଧରାମୃତ। ମହାପ୍ରଭୁ ଆଜି ଭୂଦେବୀଙ୍କୁ ଧନ୍ୟ କରିବେ ଏବଂ ତା ସହିତ ତିର୍ଯକ ଯୋନିରେ ଥିବା ଯେତେ ଜୀବ ଅଛନ୍ତି, ପ୍ରେତ ପିଶାଚ ସମସ୍ତଙ୍କୁ କୃତାର୍ଥୀକୃତ କରିବେ ସ୍ୱୟଂ ବଡ଼ ଠାକୁର। ବଡ଼ବାଡ଼ ମଉଡ଼ମଣି ପୂଜାପଣ୍ଡା ସାମନ୍ତ ସେବକ ମୂଳ ମନ୍ତ୍ରକୁ ଜପ କରୁଛନ୍ତି। ଜପ ବଢ଼ିବା ମାତ୍ରକେ ଦେଖିବେ, ପ୍ରଣିପାତ କରିବେ, ରାମକୃଷ୍ଣଙ୍କୁ ଦଣ୍ଡବତ କରିବେ ଏବଂ ତାପରେ ଭୋଗ ବଢ଼ିବ। ସୁଭଦ୍ରାଙ୍କ ରଥରେ ହରିବୋଲ ହୁଳହୁଳି ପଡ଼ିବା ଆରମ୍ଭ ହୋଇଛି। ଭକ୍ତମାନେ ବିକଳ କଣ୍ଠରେ ଆର୍ତ ଭାବରେ ଚିତ୍କାର କରୁଛନ୍ତି, ନାଥ ଆପଣ ରଖିଲେ ରଖିବେ ମଣିମା, ମାରିଲେ ମାରିବେ ଆପଣ, ଆପଣଙ୍କ ବିନା କେହି ନାହିଁ ମୋର, ତୁ ତୁମେ ଅବା ଆପଣ ନ ହୋଇ ମୋ ପ୍ରତି କୃପଣ, ଅନ୍ତକାଳେ ମୋତେ ଅନ୍ତର ନ କରି ଦେବେ ପାଦ ପଦ୍ମେ ଶରଣ, ନିରନ୍ତର ଏହି ଜଣାଣ। ଏତିକି ଜଣାଣ ମଣିମା ମହାପ୍ରଭୁ, ଆପଣ ଆମର ଭାବକୁ ସ୍ୱୀକାର କରିବେ, ଅଧରପଣାକୁ ନିଜେ ମଣୋହି କରିବେ। ଅଧାରୁ ଯେତେ ବ୍ୟକ୍ତିମାନେ ନିଜର ଜୀବଦାନ ଦେଇଛନ୍ତି, ତିର୍ଯକ ଯୋନିରେ ରହିଛନ୍ତି, ଇତର ଯୋନିରେ ରହିଛନ୍ତି, ପ୍ରେତ ପିଶାଚ ହେଇଛନ୍ତି, ତାକୁ ଆପଣ ଧନ୍ୟ କରିବେ। କିଏ କୁହନ୍ତି ଆପଣ ଶଙ୍କର ଭଗବାନ ବୋଲି, ହେ ଭୂତନାଥ, ହେ ଭଗବାନ ବଡ଼ବାଡ଼ ମଉଡ଼ମଣି, ଯାହାଙ୍କର ପ୍ରେତମାନେ ସହଚର, ସେ ଭୂତେଶ୍ୱର ଭଗବାନ ଶଙ୍କରଙ୍କର ଯିଏ ଚିରବନ୍ଦିତ ଭଗବାନ ବଳିଆର ଭୁଜ ବଡ଼ ଠାକୁର ଆଜି ମୋକ୍ଷ ଦାନ କରୁଛନ୍ତି। ଆପଣ ଦେଖୁଛନ୍ତି ବଡ଼ ଠାକୁରଙ୍କ ରଥରେ ଅତି ଅଳ୍ପ ସମୟ ମଧ୍ୟରେ ପୂଜା ବଢ଼ିଲେ, ପୂଜା ପଣ୍ଡା ସାମନ୍ତ ସେବକ ପ୍ରଣିପାତ କଲେ, ଏବେ ଭୋଗ ବଢ଼ିଲା, ଶେଷ ପୁଷ୍ପାଞ୍ଜଳି ପ୍ରଦାନ କରିବେ ଏବଂ ତାପରେ ସେ କ୍ରମ ଆସି ପହଞ୍ଚିବ। ଆପଣ ସମସ୍ତେ ପ୍ରାର୍ଥନାର ପରଦାକୁ ସେମିତି ନିର୍ନିମେଷ ନୟନରେ ଚାହିଁ ରହିଥାନ୍ତୁ, ପ୍ରଣିପାତ କରନ୍ତୁ, ପ୍ରଭୁ ଆପଣ ଧନ୍ୟ କରନ୍ତୁ ସଚରାଚର ଜଗତକୁ ଆପଣଙ୍କ ରଙ୍ଗାଧରର ଅମୃତ ତୁଲ୍ୟ ପ୍ରପାନକ ମହାପ୍ରସାଦ ସାରା ଜଗତରେ ଆନନ୍ଦକୁ ବିକିରଣ କରୁ, ଆନନ୍ଦର ଫଲକୁ ସୃଷ୍ଟି କରୁ, ପ୍ଲାବିତ କରୁ ସଚରାଚର ଜଗତକୁ। ହେ ମଧୁସାଗରର ଦିଅଁ, ହେ ମଧୁରାଧିପତେ, ରକ୍ଷିଣଂ ମଧୁରଂ ଜୟତୁ ରାମଚନ୍ଦ୍ର ଗୌର, ରେବତୀ ମତି ରତନ ଚୌର, ପ୍ରଳୟାନଲ ଜ୍ୱଲନ ରୂପ, ବହୁତ କରୁଣା ରାଶି, ଶଙ୍ଖ ପରନୁ ରକ୍ତ ଚିତ। ପ୍ରଭୁ ଆପଣଙ୍କର ମଥାଗ୍ରରେ ଶୋଭାୟମାନ ହେଉଥିବା ସପ୍ତଫେଣୀ ସର୍ପ ବାରମ୍ବାର ବନ୍ଦନା କରୁଛନ୍ତି, ହେ ନାଥ ଆପଣ ବିଳମ୍ବ କରନ୍ତୁନି।